ତାହେଲେ ଆପଣ ପରିଚୟ ଦେବେ।
ମୋ ନାଁ ଧୀରେନ୍ଦ୍ର ନାୟକ, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ଟ୍ରେଡ୍ ୟୁନିୟନର ସାଧାରଣ ସମ୍ପାଦକ ଅଛି। ଆଉ ଆଞ୍ଚଳିକ ଯେଉଁ ବାରବାଟୀ ଆଞ୍ଚଳିକ ସମିତିର ମୁଁ ଜଣେ ସାଧାରଣ ଗ୍ରାମର।
ଆଜିର ଏଇ ଗଣଧାରଣା ଉପରେ ଆପଣ କ'ଣ ମତ ରଖିବେ?
ଆଜି ଏଇ ଯେଉଁ ଗଣଧାରଣା ଦିଆହେଇଥିଲା, ଆଜି ନୁହଁ, ଆମେ ଦୀର୍ଘ 2019 ମସିହାରୁ କେନ୍ଦ୍ରରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ, ଜିଲ୍ଲାଠୁ ୱାର୍ଡ଼ ମେମ୍ବରଠୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦର୍ଶାଇଛୁ ଏ ଗଳି ପୋଲ ପାଇଁ। ଆଜି 21 ମସିହା ହେଲା, ଏ ପର୍ଯ୍ୟନ୍ତ ଏ ଗଳି ପୋଲ ନ ହେବା ସତ୍ତ୍ୱେ ଗଣଧାରଣା କରିବା ପାଇଁ ଆମେ ବାଧ୍ୟ ହେଲୁ। ଏଇ ଆଜି ଯେଉଁ ଗଣଧାରଣା କାର୍ଯ୍ୟକ୍ରମ ଚାଲିଥିଲା, 15 ଦିନ ଆଗରୁ ନୋଟିସ୍ କରାହେଇଛି ଜିଲ୍ଲାପାଳ,
ଆରମ୍ଭ କରିବ।
ହୋମ୍ ଡିପାର୍ଟମେଣ୍ଟ ଦେବା ସତ୍ତ୍ୱେ ଆଜି ତହସିଲଦାର ମହୋଦୟ, ବ୍ଲକରୁ ଅଧିକାରୀ ବିଡ଼ିଓ ମହୋଦୟ ଆସିକି ଆମ ଗଣଧାରଣାକୁ ସ୍ଥାପନ କରିଛନ୍ତି ଯେ ଆମକୁ ପ୍ରସ୍ତାବ ଦେଲେ ଆମେ ପୋଲ ଏଠି ଓଭରବ୍ରିଜ୍ କରିବୁ, ଆପଣ ଏ ଗଣଧାରଣା ଭଙ୍ଗ କରନ୍ତୁ, ଏତିକିରୁ ଆମକୁ ଏଠୁ ଉଠନ୍ତୁ, ଆମେ ଏଠି ପୋଲ ଯଥାଶୀଘ୍ର ଆରମ୍ଭ କରିବୁ। ଏ କଥା କହିବା ସତ୍ତ୍ୱେ ଆମେ ଭଙ୍ଗ କରିବାକୁ ଯାହାହେଲେ ଏରିଆ ମାଜିଷ୍ଟ୍ରେଟ୍
ଗଣଧାରଣା ପାଇଁ ଆପଣ କୋଉଠି କୋଉଠି ସବୁ ଅଭିଯୋଗ କରିଛନ୍ତି?
ଆମେ କରିଛୁ ଜିଲ୍ଲାପାଳଙ୍କ ଆଗରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏସ୍ପିଙ୍କ ପାଖରେ, ଥାନାରେ, ତହସିଲରେ, ସଚିବ ପାଖରେ, ଆପଣଙ୍କର ମୋ ସରକାରଙ୍କ ପାଖରେ, ନୀତିନ ଗଡ଼କରୀ ଦିଲ୍ଲୀ, ତାଙ୍କ ପାଖକୁ ଆପ୍ଲିକେସନ୍, ସବୁ ଡିପାର୍ଟମେଣ୍ଟକୁ ଆମେ।
ସେମାନଙ୍କ ପ୍ରତିକ୍ରିୟା କିଛି ଆସିଥିଲା କି?
କିଛି ପ୍ରତିକ୍ରିୟା ଯଦି ନ ଆସିଥିଲା, 2019ର ଯେଉଁଟା ପାସ୍ ହେଇଥିଲା ନୀତିନ ଗଡ଼କରୀ ମହୋଦୟଙ୍କ ପାଖରୁ, ସେ ବ୍ରିଜ୍ଟା ବୋଧେ ହେଇଯିବା କଥା। ସେଇଟା ଡିଲେ କାହିଁ ହେଲା ଆମେ ଜାଣିନୁ, କିନ୍ତୁ ଏବେ ଯେଉଁ ଖବର ଆମେ ପାଉଛୁ କି ତୁରନ୍ତ ଆମେ ପୋଲ କାର୍ଯ୍ୟକ୍ରମ କରିବୁ ବୋଲି, ତାଙ୍କର ଯାହା ମତାମତ ରହିବ।
ପୋଲ ନିର୍ମାଣ ପାଇଁ ଯେଉଁ ତହସିଲଦାର ଆଉ ବିଡ଼ିଓ ଆସିଥିଲେ, ସେ କ'ଣ ପ୍ରତିଶ୍ରୁତି କ'ଣ ଆପଣଙ୍କୁ ଦେଲେ, କେତେ ଦିନ ଭିତରେ କରିବେ?
ଯଥାଶୀଘ୍ର ଆମେ ପୋଲ କାର୍ଯ୍ୟକ୍ରମ ଏଇଠି ଆରମ୍ଭ କରିମୁ। ତେଣୁ ଆମେ କହିବା ସତ୍ତ୍ୱେ ଆମକୁ ଯେଉଁ ବିଡ଼ିଏଲ୍ ସାଙ୍ଗରେ କଥା ହେଇଛନ୍ତି, ଆମକୁ ରେକର୍ଡ଼ିଂ ଶୁଣେଇଲେ। ଆମେ କହିଲୁ ଆମେ କାହା ରେକର୍ଡ଼ିଂ ଆମେ ଜାଣିନୁ, ଆମେ ଜାଣୁଛୁ ଆମ ଏରିଆ ମାଜିଷ୍ଟ୍ରେଟ୍ ଆଉ ବ୍ଲକ ଅଧିକାରୀ ପ୍ରସ୍ତାବ ଦେଉଛନ୍ତି, ଆମେ ଗଣଧାରଣା ଭଙ୍ଗ କରୁଛୁ।
ଲିଖିତ ପ୍ରତିଶ୍ରୁତି କିଛି ମିଳିଛି?
ଲିଖିତ ପ୍ରତିଶ୍ରୁତି କିଛି ଦେଇନାହାନ୍ତି, ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଲିଖିତ ପ୍ରତିଶ୍ରୁତି ଦେଇଥିଲେ ତ ଆମେ ଆପଣଙ୍କୁ ବି ଦେଖେଇଥାନ୍ତୁ।
ଠିକ୍ ଅଛି।
ବାପା।